ଏହା ଏକ କାଉର କାହାଣୀ। ଆଶା କରେ ସମସ୍ତେ ଏହି କାହାଣୀଟି ପସନ୍ଦ କରିବେ। ତେବେ ଚାଲନ୍ତୁ ଶୁଣିବା। ଥରେ ଏକ ଜଙ୍ଗଲରେ ଏକ କାଉ ରହୁଥିଲା। ସେ ତା ଜୀବନରେ ବହୁତ ଖୁସି ଥିଲା। ମନ ଇଚ୍ଛା ବୁଲୁଥିଲା, ଖାଉଥିଲା, ଗୀତ ଗାଉଥିଲା। କିନ୍ତୁ ଥରେ ସେ ଗୋଟେ ପୋଖରୀ କୂଳରେ ଏକ ହଂସ ଦେଖିଲା ଏବଂ ତାକୁ ଦେଖିବା ପରେ ସେ ଭାବିବାକୁ ଲାଗିଲା ଯେ ଏହି ପକ୍ଷୀଟି କେତେ ସୁନ୍ଦର। ମୁଁ ପୂର୍ବରୁ ଏପରି ପକ୍ଷୀକୁ କେବେ ଦେଖିନାହିଁ। ଏହା କେତେ ସଫା ଏବଂ ଧଳା। ଏହି କଥା ଭାବି ଭାବି ତା ଖୁସି କୁଆଡ଼େ ଉଭେଇଗଲା। କାଉ ଦିନେ ହଂସକୁ ଯାଇ ପଚାରିଲା, ଭାଇ, ତୁମେ ବହୁତ ସୁନ୍ଦର, ତେଣୁ ତୁମେ ବହୁତ ଖୁସିରେ ରହୁଥିବ। ଏହା ଶୁଣି ହଂସ ଉତ୍ତର ଦେଲା, ହଁ, ପୂର୍ବରୁ ମୁଁ ବହୁତ ଖୁସି ଥିଲି, ଯେ ପର୍ଯ୍ୟନ୍ତ ମୁଁ ଶୁଆକୁ ଦେଖିନଥିଲି। ଏହାକୁ ଦେଖିବା ପରେ ମୋତେ ଲାଗିଲା ଯେ ଶୁଆ ହେଉଛି ପୃଥିବୀର ସବୁଠାରୁ ସୁନ୍ଦର ପକ୍ଷୀ। ସବୁଜ ରଙ୍ଗର ଦେହ ସାଙ୍ଗକୁ ନାଲି ଥଣ୍ଟ। ସବୁଠାରୁ ଭଲ ହେଉଛି ତା ମିଠା ମିଠା କଥା। ବର୍ତ୍ତମାନ କାଉ ଭାବିଲା ଯେ ହଂସ ଶୁଆଟିକୁ ସବୁଠାରୁ ସୁନ୍ଦର କହୁଛି, ତେଣୁ ଏହାକୁ ଥରେ ନିଶ୍ଚିନ୍ତ ଦେଖିବା ଉଚିତ। କାଉ ଶୁଆକୁ ଯାଇ ପଚାରିଲା, ଭାଇ, ତୁମର ସୁନ୍ଦର ରୂପ ସାଙ୍ଗକୁ ତୁମର ମିଠା କଥା, ଏସବୁ ପାଇ ତୁମେ ତ ବହୁତ ଖୁସି ଥିବ। ଏହା ଶୁଣି ଶୁଆଟି କହିଲା, ହଁ, ତୁମେ କେବେ ମୟୂର ଦେଖିଛ? ମୟୂର ହେଉଛି ସବୁଠାରୁ ସୁନ୍ଦର ପକ୍ଷୀ। ତା ଶରୀରରେ ଅନେକ ରଙ୍ଗ ଅଛି। ସବୁଠାରୁ ମନମୁଗ୍ଧକର ତା ପୁଚ୍ଛ। ତୁମେ ଦେଖିଲେ ଜାଣିପାରିବ। ବର୍ତ୍ତମାନ କାଉ ଭାବିଲା, କିଏ ସବୁଠାରୁ ଖୁସି, ମୁଁ ଖୋଜି ବାହାର କରିବି। ସେଥିପାଇଁ ବର୍ତ୍ତମାନ ମୋତେ ମୟୂରକୁ ଭେଟିବାକୁ ପଡ଼ିବ। କାଉ ଜଙ୍ଗଲରେ ମୟୂର ଖୋଜିଲା, କିନ୍ତୁ ସେ ପୂରା ଜଙ୍ଗଲରେ ଗୋଟିଏ ବି ମୟୂର ପାଇଲା ନାହିଁ ଏବଂ ମୟୂର ଖୋଜୁଥିବା ସମୟରେ ସେ ପ୍ରାଣୀ ଉଦ୍ୟାନରେ ପହଞ୍ଚିଲା। ତାପରେ ସେ ଦେଖିଲା ଯେ ମୟୂରକୁ ଦେଖିବାକୁ ଅନେକ ଲୋକ ଆସିଛନ୍ତି ଏବଂ ଚାରିଆଡ଼େ ବହୁତ ଭିଡ଼ ଅଛି। ସମସ୍ତେ ଚାଲିଯିବା ପରେ କାଉ ମୟୂରକୁ ପଚାରିଲା, ଭାଇ, ତୁମେ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ। ଲୋକମାନେ ତୁମ ସହିତ ଫଟୋ ଉଠାଉଛନ୍ତି। ତୁମେ ନିଶ୍ଚୟ ବହୁତ ଖୁସିରେ ଥିବ। ଏହା ଶୁଣି ମୟୂର କହିଲା, ନା ଭାଇ, ଯଦିଓ ମୁଁ ସୁନ୍ଦର, ତା ମାନେ ନୁହେଁ ଯେ ମୁଁ ଖୁସିରେ ଅଛି। ଲୋକମାନେ ମୋତେ ଏହି ପ୍ରାଣୀ ଉଦ୍ୟାନରେ ବନ୍ଦୀ କରି ରଖନ୍ତି, କିନ୍ତୁ ତୁମକୁ କେହି ବନ୍ଦୀ କରି ରଖନ୍ତି ନାହିଁ। ସେଥିପାଇଁ ତୁମେ ନିଶ୍ଚୟ ଦୁନିଆର ସବୁଠାରୁ ସନ୍ତୁଷ୍ଟ ଏବଂ ଖୁସି ପକ୍ଷୀ, କାରଣ ତୁମେ ମୁକ୍ତ ଜୀବନଯାପନ କର, ମନ ଇଚ୍ଛା ବୁଲିପାର, ଖାଇପାର। କାଉ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ହସି କହିଲା, ମୁଁ ତ ସେତେବେଳେ ଖୁସିରେ ଥିଲି ଯେ ପର୍ଯ୍ୟନ୍ତ ହଂସ ସହିତ ନିଜକୁ ତୁଳନା କରିନଥିଲି। ଏଠି ତ କେହି ବି ଖୁସିରେ ନାହାନ୍ତି। ଏହାପରେ ସେ ଆଗ ପରି ଖୁସିରେ ରହିବାକୁ ଲାଗିଲା। ବନ୍ଧୁମାନେ, ନିଜ ତୁଳନା ଅନ୍ୟମାନଙ୍କ ସହିତ କ'ଣ ପାଇଁ କରିବା? ଆମେ ଯାହା ବି ଅଟୁ, ଈଶ୍ୱରଙ୍କ ସର୍ବୋତ୍ତମ ସୃଷ୍ଟି। ଆମ ଭିତରେ ଏପରି ଅନେକ ଗୁଣ ଅଛି, ଯାହା କେବଳ ଆମ ପାଖରେ ଅଛି, କିନ୍ତୁ ଆମେ ଏହାର ମହତ୍ତ୍ୱ ବୁଝିପାରନ୍ତି ନାହିଁ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ଦୁଃଖୀ ରହୁ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରୁଥିବା ଲୋକ କେବେ ବି ଖୁସିରେ ରହିପାରେ ନାହିଁ।